ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ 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 ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି, କେତେଟା ପ୍ରାୟ ହେଇଥିବ, 4:30 ହେଲାଣି ଟାଇମ୍ ଆସିକି। ତଥାପି ଖରା ଖରା ଅଛି। ତ ମୁଁ ଏବେ ବାହାରେ ବସିଛି। କାହିଁକି ବାହାରେ ବସିଛି ନା, ତ ଗାଈ ବଳଦ ଆସୁଛନ୍ତି ବାରିକୁ, ସେ ପଶି ଯାଉଛନ୍ତି। ସେପଟେ ଦୁଇଟା ଗାଈ ଅଛନ୍ତି, ତ ଏଇ ସାଇଡ଼୍ରେ ବି ଅଛନ୍ତି। ତ ସେଇଥିପାଇଁ ମୋତେ ଟିକେ 3:30 କି 3ଟା ପ୍ରାୟ ସେଇ ଟାଇମ୍ରେ ମୋତେ ଟିକେ ବାହାରେ ବସିବା ପାଇଁ ପଡ଼େ। ଯେଉଁଦିନ ବାପା ନଥାନ୍ତି ସେଦିନ ମୁଁ ବାହାରେ ବସେ, ଯେଉଁଦିନ ବାପା ଥାନ୍ତି ସେଦିନ ମୁଁ ବସେନି। ତ ବାପା ତ ଆଜି ନାହାନ୍ତି, ବାପା ଯାଇଛନ୍ତି ପୁରୁଣା ଘରକୁ। ଆଜି ଗୋଟେ ବାହାଘରଟେ ଅଛି, ଗୋଟେ ଝିଅ ବାହାଘରଟେ। ଏବେ ବର ଆସିଲାଣି, ତ ସେଥିପାଇଁ ଝିଅକୁ ନେଇକି ଯାଇଛନ୍ତି ସେଇଠିକି। ମୋ ନଖରେ ତ ନେଲ୍ ପଲିସ୍ ନାହିଁ, ଟିକେ ନେଲ୍ ପଲିସ୍ ଟିକେ ଲଗେଇଦେବା। ମୋ ଝିଅ ମୋତେ ଦେଖନ୍ତୁ କେମିତି ନେଲ୍ ପଲିସ୍ ଆଣିଦେଇଛି। ମୋର ଏଇ ରେଡ଼୍ କଲର୍ ଟୋଟାଲି ଚଏସ୍ ନୁହଁ, କିନ୍ତୁ ସେ ଆଣିଛି, ଏବେ ମୁଁ ବାଧ୍ୟ ଲଗେଇବି। ଆଉ ଗୋଟେ ନେଲ୍ ପଲିସ୍ଟେ ନଖରେ ଲଗେଇତା। ନେଲ୍ ପଲିସ୍ ନ ଲଗାଉଛି ବୋଲେ ମୋ ନଖ ଗୁଡ଼ା ସବୁ ଭାଙ୍ଗିଗଲାଣି। ଯେତେବେଳକୁ ମାନେ ଡ୍ରେସ୍ ଫ୍ରେସ୍ କିଛି ସଫା କରୁଛି, ବତୁରି ଯାଉଛି ନଖ ଗୁଡ଼ା, ତା ସାଇଡ଼୍ରୁ ଟିକେ ଫାଟି ଯାଉଛି। ଫାଟି ସାରିଲା ପରେ ମୁଁ ଟାଣି ଦେଉଛି ନଖକୁ। ଏମିତିରେ ଯଦି ଫାଟି ଯାଇଥିବ, ଯଦି ମୁଁ ନ କାଟିବି ନଖଟାକୁ, ଏମିତି ଚୁଟିରେ ବାଜି ଯାଉଛି, ସେଥିପାଇଁ ମୁଁ କାଟି ଦେଉଛି। ଚୁଟିରେ ବାଜିଗଲା ପରେ ଯାହା ଅବସ୍ଥା ହେଉଛି ନଖର, ଏଇଟା ଆପେ ଆପେ ହିଁ ସେମିତି ଛାଡ଼ି ଯାଇଛି। ଟିକେ ନେଲ୍ ପଲିସ୍ ଟିକେ ଲଗେଇଦେବା। ଲମ୍ବା ଲମ୍ବା ନଖ ଥିବ, ନେଲ୍ ପଲିସ୍ ଲଗେଇଲେ ବଢ଼ିଆ ଲାଗେ, କିନ୍ତୁ ଫ୍ରିଜରେ ଦେଲା ପରେ ବି ନେଲ୍ ପଲିସ୍ ଗୁଡ଼ା ଶୁଖି ଯାଉଛି। ଅଲରେଡ଼ି ମୁଁ ନେଲ୍ ପଲିସ୍ ପୁରା ଲଗେଇ ଦେଇଛି ନଖରେ। ତ ନଖଟା ଟିକେ ଭାଙ୍ଗିଗଲା, ସେଥିପାଇଁ ଟିକେ ସାଇଜ୍ ଲାଗୁନି। ଏ ଦୁଇଟା, ଏ ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ଠିକ୍ ଅଛି। ଏ ଗୋଟେ କେବଳ ଭାଙ୍ଗି ଯାଇଛି। ହଁ, ଆଜି ତ ହେଉଛି ଶୁକ୍ରବାର। ଆଜି ଟିକେ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଗୋଟେ ନୂଆ ପ୍ଲାନ୍ଟେ, କେମିତି କ'ଣ ମୁଁ ପ୍ଲାନ୍ କରୁଛି। ତ ବଢ଼ିଆ ପ୍ଲାନ୍ଟା। ମୋର ଯେଉଁ ଚୁଟି ମାନେ ବହୁତ ପତଳା ଚୁଟି ଅଛି, ମୁଁ ଏବେ ଟିକେ ହେୟାରକୁ ଟିକେ ବହୁତ ଛୋଟ ଛୋଟ କାଟିବି। କାହିଁକିନା ମୁଁ ଦେଖନ୍ତୁ ମୁଁ କେମିତି ନିଜେ ନିଜେ ହେୟାର କାଟୁଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ମାନେ ଆଜି ପୁରା ସାମ୍ପୁ ଫାମ୍ପୁ ପୁରା କରିଦେଇଛି। ମୋତେ ଯେଉଁ ଚୁଟି ଗୁଡ଼ା ମାନେ ଏମିତି ପୁରା ସାଇଜ୍ ଥିବ, ସାଇଜ୍କି କଟା ଥିବ, ସେମିତି ଚୁଟି ମୋତେ ଚଏସ୍ ଲାଗେନି। ତ କାହାର କେମିତି ଚଏସ୍ ସେଇଟା ତ ମୁଁ ଜାଣିନି। ମୋତେ କିନ୍ତୁ ସେମିତି କଟା ମାନେ ପୁରା ସାଇଜ୍ ଚୁଟି ଥିବ, ସେମିତି ମୋତେ ଚଏସ୍ ଲାଗେନି। ମୋର ଯଦି ଟିକେ ସାଇଡ଼୍ ଚୁଟି ଗୁଡ଼ା ଯଦି ଟିକେ ଲମ୍ବା ପଡ଼ିଯିବ, ମୁଁ କାଟିଦିଏ। ମୁଁ 3 ମାସରେ ଥରେ କେବଳ ଚୁଟି କାଟେ। ତ ଆଜି ଦେଖନ୍ତୁ ମୁଁ କେମିତି କ'ଣ ଚୁଟି କାଟୁଛି। ମାନେ ମୁଁ କାହିଁକି ଚୁଟି କାଟେ? ମୋତେ ଲଙ୍ଗ ଚୁଟି ଭଲ ଲାଗେ, ଭଲ ଲାଗେନି ବୋଲି ସେମିତି କିଛି ନୁହଁ, ମୋତେ ଭଲ ଲାଗେ। ତ ଏତେ ପତଳା ଚୁଟି, ମାନେ ଏତିକି ହିଁ ମୋର ଚୁଟି, ଏତିକି ଚୁଟି। ସେଇଥିପାଇଁ ମୁଁ କେବେ ପ୍ରାୟ କେବେ ସପ୍ତାହକୁ କେବେ ଥରେ ତେଲ ଲଗାଏ ମୁଣ୍ଡରେ ମାରେ, ନହେଲେ ମୁଁ ପ୍ରାୟ ତେଲ ବି ମାରେନି ମୁଁ ଚୁଟିରେ। ତ ସେଇଥିପାଇଁ ମୁଁ ଆଜି ଚୁଟି ଗୁଡ଼ାକ ଟିକେ କାଟିବି, ଏତିକି ଏତିକି ଚୁଟି କେବଳ କାଟିବି, ମାନେ ଏମିତି ସିଧା ଚୁଟି ନୁହଁ। ଦେଖନ୍ତୁ ମୁଁ କେମିତି କ'ଣ ଆଜି ଭି କଟ୍ ଚୁଟି କାଟୁଛି। ମାନେ ଏମିତି ଯେଉଁଟା ମାନେ ଏଇଠୁ ଅଧା ଅଛି ଖଣ୍ଡିଆ, ତାଠୁ ଟିକେ ଅଧା, ତାଠୁ ଟିକେ ଅଧା। ମୋତେ ସେମିତି ଚୁଟି କେବଳ ଭଲ ଲାଗେ। ନିଜେ ନିଜେ ହିଁ ମୋ ହେୟାରକୁ ମୁଁ ଏବେ କାଟିବି, କାହିଁକିନା ମୁଁ ନିଜେ ନିଜେ ହିଁ କାଟେ। ତ ମ୍ୟାରେଜ୍ ପରେ ମୁଁ କେବଳ 3 ଥର ପାର୍ଲରରେ କାଟିଛି, 3 ଥର ମାତ୍ର କାଟିଛି, ଆଉ କାଟିନି ହେୟାରକୁ। ତ ଏବେ ମୁଁ ଘରେ କାଟିବି। ଆଗରୁ ଯେତେବେଳେ କଲେଜ କରୁଥିଲି, ମୁଁ ସେତେବେଳକୁ ଯାଉଥିଲି ପାର୍ଲରକୁ ଚୁଟି କାଟିବା ପାଇଁ। ମୁଁ ତ ଏବେ ମୁଁ ଆଉ ଯାଉନି, ଏବେ ମୁଁ ନିଜେ ନିଜେ କାଟୁଛି। ଦେଖନ୍ତୁ ମୁଁ କେମିତି କାଟିବି। ମୁଁ ଷ୍ଟାର୍ଟିଂ କରିବି। ମାନେ ଭି କଟ୍ ଚୁଟି କାଟିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି। କେବଳ 2ଟା ରବର ଆଉ ଗୋଟେ ପାନିଆ ଆଉ କଇଁଚି। ପ୍ରଥମେ ମୁଁ କାଟିଦେବି ମୋ ଚୁଟିକୁ। ପ୍ରଥମେ କ'ଣ କରିବି, ଚୁଟିକୁ ଏମିତି ସାମ୍ନା ପଟକୁ ନେଇ ଆସିବି। ମୋତେ ବ୍ଲାକ୍ ଚୁଟି ଭଲ ଲାଗେନି, ଟିକେ ଟିକେ ଏମିତି କହରିଆ କହରିଆ ଥିବ, ମୋତେ ସେମିତି ହେୟାର ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ଚୁଟିକୁ ପୁରା ହେୟାର ଆଗ ସାଇଡ଼କୁ ନେଇ ଆସିଛି। ଆଗରୁ ବି ମୋର ସେମିତି ଥିଲା, ଖାଲି ଟିକେ ଲଙ୍ଗ୍ ଅଛି ବୋଲି ମୁଁ କାଟିବା ପାଇଁ ବାଧ୍ୟ ହେଉଛି, ନହେଲେ ମୁଁ କାଟିନଥାନ୍ତି। ପ୍ରଥମେ ଏମିତି ଚୁଟିକୁ ପୁରା ମୁଣ୍ଡକୁ ପୁରା ସାଇଜ୍କି କୁଣ୍ଡେଇ ଦେବା, ଚୁଟିକୁ ପୁରା ସାଇଜ୍ କରିବା। କେତେ ପତଳା ଚୁଟି ମୋର। ଦେଖନ୍ତୁ ମୁଁ କେମିତି ପୁରା ସବୁ ଚୁଟିକୁ ମୁଁ ଧରୁଛି। ଆପଣମାନେ ଯଦି ସେମିତି କରିବେ, ସବୁ ଚୁଟି ଧରିବେ, ଯଦି ନିଜେ ନିଜେ କାଟିବାର ଥିବ। ଏମିତି ସବୁ ଚୁଟିକୁ ଧରିବେ। ଧରି ସାରିଲା ପରେ ଏମିତି ରବରକୁ ଭିଡ଼ିବେ, ପୁରା ଠିକ୍ ସାଇଜ୍କି ଭିଡ଼ିବେ, ଯେମିତି କୌଣସି ସାଇଡ଼୍ରେ ଗୋଟେ ମାନେ ଏପଟ ସେପଟ ହେଇନଥିବ ଚୁଟି। ଏମିତି ସାଇଜ୍କି ସବୁ ଚୁଟିକି ଧରିକି ଏମିତି ଭିଡ଼ିବେ।
ଠିକ୍ ସାଇଜ୍କି ଆଉ ଥରେ ମୁଣ୍ଡ କୁଣ୍ଡେଇ ଦେବେ। ତାପରେ ଏତିକିଠୁ ଆଉ ଗୋଟେ ଭିଡ଼ିବେ। କେମିତି ଆପଣ ଭାଗ ମାପ ପାଇବେ? ଏମିତି ଚାରିଟା ଆଙ୍ଗୁଠି ଦେବେ, ଚାରିଟା ଆଙ୍ଗୁଠି। ତାପରେ ଯେଉଁଠି ଆଉ ଗୋଟେ ମୁଠା ଠିକ୍ ପୁରିବ, ସେଇଠି ଆଉ ଗୋଟେ ରବର ଭିଡ଼ିଦେବେ। ପ୍ରାୟତଃ ତଳକୁ ଦେଲେ ବି ଏମିତି ଚଳିବ, କିନ୍ତୁ ଚୁଟି ପୁରା ସାଇଜ୍ ଥିବା ଦରକାର। ଟିକେ ମୋବାଇଲ ଷ୍ଟାଣ୍ଡଟା ନାହିଁ, ଯେଉଁଠି ପ୍ରୋବ୍ଲେମ୍ ହେଉଛି। ମୋ ଝିଅ ବି ନାହିଁ, ସେ ପଳେଇଛି, ତ ମୋ ଭାଇ ମୋବାଇଲ ଷ୍ଟାଣ୍ଡଟାକୁ ନେଇଯାଇଛି। ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍, ସେଥିପାଇଁ କ୍ୟାମେରା ବି ଠିକ୍ସେ ଆସୁନି। ମୋ ଝିଅ ଠିକ୍ କ୍ୟାମେରାମ୍ୟାନ୍, ସେ ତ ନାହିଁ। ଅଲରେଡ଼ି ମୁଁ ଭିଡ଼ି ଦେଇଛି ଦୁଇଟା ଚୁଟି। ଆପଣମାନେ ଦେଖିବେ, ପୁରା ସାଇଜ୍ ଅଛି ଚୁଟି, ମାନେ ଗୋଟେ କେଉଁ ସାଇଡ଼୍ରେ ଗୋଟେ ବି ଚୁଟି ଏମିତି ବାହାରିନି। ମୁଁ ଦେଖିଦେଉଛି, କୌଣସି ସାଇଡ଼୍ରୁ ଗୋଟେ ଚୁଟି ବାହାରିନି। ପୁରା ସାଇଜ୍ ମୁଁ ସବୁ ଚୁଟି ଧରିକି ଏମିତି ଭିଡ଼ି ଦେଇଛି। ଏଇଠି ଗୋଟେ ଭିଡ଼ିଛି, ଏଇ ସାଇଡ଼୍ରେ ଗୋଟେ ଭିଡ଼ି ଦେଇଛି ଅଲରେଡ଼ି। ତାକୁ ଆଉ ଥରେ କୁଣ୍ଡେଇ ଦେବେ ପାନିଆରେ। ଆପଣମାନେ ଦେଖିପାରୁଥିବେ, ମୋର ଏତିକି ଚୁଟି କେବଳ ବଢ଼ିଛି। 3 ମାସରେ ଏତିକି ଚୁଟି ବଢ଼ିଛି, ଏତିକିଠୁ ଏତିକି ଚୁଟି ବଢ଼ିଛି। ମୁଁ ଆଗରୁ ଥରେ ଏମିତି କାଟିଥିଲି। ଏଇଟା ପୁରା ଠିକ୍ ସାଇଜ୍ କି କାଟିଦେବେ। ମାନେ ବିନା ପାର୍ଲରରେ ମୁଁ ଭି କଟ୍ ଚୁଟି କଟା। ଦେଖନ୍ତୁ, ଏତିକି ଏତିକି କେବଳ ମୁଁ ହେୟାର କାଟି ଦେଇଛି। ଛୋଟ କଇଁଚିଟା ବୋଲେ ଟିକେ ପ୍ରୋବ୍ଲେମ୍ ହେଉଛି। ବଡ଼ କଇଁଚିଟା ଆମର ଜଣେ ଯାହା ହେବେ, ସେ ନେଇଛନ୍ତି। ପ୍ରୋବ୍ଲେମ୍ ହେଉଛି ଛୋଟ କଇଁଚିରେ। ଆପଣମାନେ ଯଦି ଏମିତି କାଟିବେ, ଟିକେ ବଡ଼ କଇଁଚିରେ ହିଁ କାଟିବେ। ପତଳା ଚୁଟି ବୋଲେ ମୁଁ ଟିକେ କାଟି ଦେଉଛି। ଅଲରେଡ଼ି ଠିକ୍ ସାଇଜ୍ କରିକି କାଟିଦେବା। କିଛି କିଛି ଚୁଟି କଟା ହେଇନି। ଅଲରେଡ଼ି ଏମିତି ମୁଁ କାଟି ଦେଇଛି ଚୁଟି ଗୁଡ଼ା। ଏମିତି ଟିକେ ଟେକି ତାକୁ ଦେଖିବି, ଚୁଟି ଗୁଡ଼ାକୁ ଏମିତି ଟେକି କେଉଁଟା ସାଇଜ୍ ଥିବ, କେଉଁଟା ଅସାଇଜ୍ ଥିବ ଜଣାପଡ଼ିବ। ଏମିତି ଯେଉଁ ଟେକି ଦେବେ, ଏମିତି ଚୁଟି ଗୁଡ଼ା ଟାଣି ହେଇଯିବ। ସେଇଟା ଯେଉଁଟା ଏମିତି ନୁଇଁ ଯାଇଥିବ ଚୁଟି, ଏମିତି ଟାଣି ହେଇଯିବ। ଏମିତି ଧରିବେ, ଠିକ୍ ସାଇଜ୍କି ଧରିବେ ଚୁଟି ଗୁଡ଼ା। ତାପରେ ଏମିତି ମୋଡ଼େଇକି ଧରିକି ଦେଖନ୍ତୁ। ଆଉ ଥରେ ଏଇଗୁଡ଼ା ଯେଉଁ ଟିକେ ଛୋଟ ଛୋଟ ଅଛି ଏଗୁଡ଼ା, ତାକୁ ଏମିତି ଧରି କାଟିଦେବେ। ହେଇଗଲା। ବର୍ତ୍ତମାନ ଏବେ ଚୁଟିକୁ ଖୋଲିଦେବା। ମୁଁ ଏବେ ଦେଖେଇଦେବି ଆପଣମାନଙ୍କୁ କେମିତି ହେଇଛି ହେୟାରଷ୍ଟାଇଲ୍। ଦେଖନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ଚୁଟି ଗୁଡ଼ା କେମିତି ହେଲା। ମୋର ଏମିତି ଚୁଟି ପସନ୍ଦ। ଏଇ ଦେଖନ୍ତୁ ଛୋଟ, ତାପରେ ଏଇ ସାଇଡ଼୍ ଛୋଟ, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ। ଦେଖିପାରୁଥିବେ ଆପଣମାନେ। ଏମିତି ଧରିବେ ତ ଗୋଟେ କ୍ଲଚରଟାକୁ ଦେଇକି ସାଇଜ୍କି ଏମିତି ମାରିଦେବେ। ଏମିତି ହେୟାର କାଟିବ ଟିକେ ନ ଗାଧେଇବା ପୂର୍ବରୁ ଟିକେ କାଟିଲେ ଭଲ, କାହିଁକିନା ମୁଁ ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ବେଳକୁ ଟାଇମ୍ ତ ହେଇଗଲାଣି 4ଟା। ମୁଁ ଏବେ କାଟିଲି ତ ମୋ ଦେହ ସାରା ଗୋଟେ ଗୋଟେ କେବଳ ଚୁଟି ପଡ଼ିଯାଇଛି। ଟିକେ ଘୋଡ଼େଇ ହେଇ ପଡ଼େ ଉପରେ, ଯେମିତି କେଶ ନ ପଡ଼ୁ ଆମ ଦେହରେ। ଦେଖିପାରୁଥିବେ ମୋ ଚୁଟିଗୁଡ଼ା ଏବେ ବହୁତ ବଢ଼ିଆ ଲାଗୁଛି।
ସାମ୍ପୁ କରିଥିବେ ଆଉ ଏମିତି ପୁରା ଜଟକୁ ପୁରା ଭାଙ୍ଗି ଆପଣମାନେ ଯେକୌଣସି ଷ୍ଟାଇଲରେ ବି କୁଣ୍ଡେଇ ପାରିବେ। ମୁଁ ତ ଯୁଆଡ଼େ ଗଲେ ପ୍ରାୟ ଚୁଟି ଗୁଡ଼ାକୁ ଭିଡ଼େନି, ଏମିତି ଛାଡ଼ିକି ହିଁ ପ୍ରାୟ ଯାଏ। ଏମିତି କ୍ଲୋଚର୍ ଗୋଟେ ଏମିତି ମାରିଦିଏ, ଏମିତି ଅଲରେଡ଼ି ଆଗ ସାଇଡ଼୍ ଚୁଟିଟା ପଳେଇ ଆସିବ। କେମିତି ହେଲା? ଅଲରେଡ଼ି ମୋ ହେୟାରକୁ କାଟିକି ମୁଁ ଭିଡ଼ି ଦେଇଛି, କାହିଁକିନା ମୁଁ ଏମିତି ଘରେ ସବୁବେଳେ ଚୁଟିକୁ ମୁଁ ଭିଡ଼େ, କୁଆଡ଼େ ଗଲେ କେବଳ ଚୁଟି ଛାଡ଼େ। ତ ଆମର ତ କରେଣ୍ଟ ନାହିଁ, ଟାଇମ୍ ଆସିକି ଗଲାଣି 4:30। ତ ଏବେ ଘରେ ବହୁତ ସାରା କାମ ଅଛି ସନ୍ଧ୍ୟାରେ। ମାଲୁ କବାଟ ଟାଣି ହେଉନି, ହାତ ମୋର ଚାକୁଣି ଯାଉଛି। ମୋ ଜନ୍ ବସିଛି। ଜନ୍ ପାଇଁ ଆଜି କ'ଣ ଖାଇବାର ହେବ? ଜନ୍ ପାଇଁ କ୍ଷୀର ଭାତ। ତ କ୍ଷୀର ତ ଆସିନି, କ୍ଷୀର ଆସିଲେ ତା ପାଇଁ କ୍ଷୀର ଗରମ ହେବ, ଖାଇବା ପାଇଁ ଦେବି ତାକୁ।